ବନ୍ଧୁଗଣ, ଯଦି ଆପଣମାନେ ନିଜ ଜୀବନରେ କିଛି ନୂଆ କଥା ଶିଖିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଆଜି ଆମେ ଆପଣଙ୍କୁ ଏମିତି କିଛି ସ୍ୱପ୍ନ ବିଷୟରେ କହିବାକୁ ଯାଉଛି, ଯାହାର କିଛି ନା କିଛି ଅର୍ଥ ରହିଥାଏ। କହିବାକୁ ଗଲେ ପ୍ରତ୍ୟେକ ମଣିଷ ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖିଥାଏ, ତା'ର କିଛି ନା କିଛି ଅର୍ଥ ହୋଇଥାଏ, ଯାହା ଆମେ ବୁଝିପାରିନଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ କି କିଛି ଏପରି ସ୍ୱପ୍ନ ତା'ର ସଂକେତ ବିଷୟରେ। ଦର୍ଶକ ବନ୍ଧୁ, ଏପରି କିଛି ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ସ୍ୱପ୍ନଟି ହେଉଛି, ଯଦି ଆପଣ ଜିଅନ୍ତା ମାଛ ସ୍ୱପ୍ନରେ ଦେଖିଥାନ୍ତି, ତେବେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଶୁଭ ସୂଚନା ମିଳିବାକୁ ଯାଇଥାଏ। ଦ୍ୱିତୀୟ ସ୍ୱପ୍ନଟି ହେଉଛି, ଯଦି ଗର୍ଭବତୀ ସ୍ତ୍ରୀ ସନ୍ନ୍ୟାସୀକୁ ସ୍ୱପ୍ନରେ ଦେଖନ୍ତି, ତାଙ୍କର ଗର୍ଭ ନଷ୍ଟ ହୋଇଯାଏ। ଯେଉଁ ବ୍ୟକ୍ତି ମୟୂରକୁ ସ୍ୱପ୍ନରେ ଦେଖିଥାନ୍ତି, ସେମାନଙ୍କୁ ନିକଟ ଭବିଷ୍ୟତରେ ଆକସ୍ମିକ ଧନ ଲାଭର ଯୋଗ ଥାଏ। 3 ନମ୍ବରଟି ହେଉଛି, ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ନେଉଳକୁ ଦେଖୁଛନ୍ତି, ତେବେ ଆପଣ ବିପଦରୁ ଉଦ୍ଧାର ପାଇବେ। ଯଦି ଆପଣ ବାଘକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କର ଶତ୍ରୁ ବିନାଶ ହେବ ଏବଂ ଯଦି ଆପଣ ବିଲେଇକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କର ସମ୍ମାନ ହାନି ହେବାର ଯୋଗ ଅଛି। 4 ନମ୍ବରଟି ହେଉଛି, ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ବାରିକ ଖେର କରୁଥିବାର ସ୍ୱପ୍ନରେ ଦେଖନ୍ତି, ତାଙ୍କର ଖରାପ ସମୟ ଆରମ୍ଭ ହେବାର ସୂଚନା ମିଳିଥାଏ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି କଦଳୀ ଗଛରୁ ଭଣ୍ଡା ବାହାରୁଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ତାଙ୍କୁ ବହୁତ ଜଲ୍ଦି ସନ୍ତାନ ପ୍ରାପ୍ତିର ଯୋଗ ବନେ। ଏବଂ ପଞ୍ଚମ ନମ୍ବରଟି ହେଉଛି, ଯେଉଁ ବ୍ୟକ୍ତି ସ୍ୱପ୍ନରେ ପଣ୍ଡିତଙ୍କୁ ଦେଖିଥାନ୍ତି, ତାଙ୍କର ଗ୍ରହ ଶାନ୍ତି ହେବା ସହ ପ୍ରତ୍ୟେକ କାମନା ସିଦ୍ଧି ହୋଇଥାଏ। ପୁଷ୍କରିଣୀରେ ଯେଉଁ ବ୍ୟକ୍ତି ଜଳ ଦେଖିଥାନ୍ତି, ତାଙ୍କର ସବୁ ଇଚ୍ଛା ଓ କାମନା ପୂର୍ଣ୍ଣ ହୋଇଥାଏ। ଷଷ୍ଠ ନମ୍ବର ହେଉଛି ସ୍ୱପ୍ନ, ଯେଉଁ ମହିଳାମାନେ ସ୍ୱପ୍ନରେ ପାଚିଲା ପଣସ ଦେଖନ୍ତି, ତାଙ୍କୁ ପୁତ୍ର ଲାଭ ହୋଇଥାଏ ଏବଂ କଞ୍ଚା ପଣସ ସ୍ୱପ୍ନରେ ଦେଖିଲେ କନ୍ୟା ସନ୍ତାନ ଲାଭ ହୋଇଥାଏ। ସପ୍ତମ ସ୍ୱପ୍ନଟି ହେଉଛି, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଧଳା ପେଚା ଦେଖିଥାନ୍ତି, ସେମାନଙ୍କର ଧନଲକ୍ଷ୍ମୀ ବଢ଼େ ଓ ଅର୍ଥ ବୃଦ୍ଧି ହୁଏ। କଳା ପେଚା ସ୍ୱପ୍ନରେ ଦେଖିଲେ ଧନହାନି ଓ ଶତ୍ରୁ ବୃଦ୍ଧି ହୋଇଥାଏ। ଅଷ୍ଟମ ସ୍ୱପ୍ନଟି ହେଉଛି, ଯେଉଁ ବ୍ୟକ୍ତି ସ୍ୱପ୍ନରେ ଟଙ୍କା ପଇସା ଦେଖିଥାନ୍ତି, ଆଗାମୀ ଦିନରେ ଖର୍ଚ୍ଚ ଅଧିକ ହେବାର ସମ୍ଭାବନା ଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ କଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀକୁ ଦେଖିଥାନ୍ତି, ଆଗାମୀ ଦିନରେ ଶୁଭ ସୂଚନା ମିଳିଥାଏ। ନବମ ସ୍ୱପ୍ନଟି ହେଉଛି, ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ସ୍ୱପ୍ନରେ ନିଜର ଇଷ୍ଟ ଦେବତା ଓ ଦେବୀଙ୍କୁ ଦେଖନ୍ତି, ତାଙ୍କର ସବୁ ଅଭିଳାଷ ପୂରଣ ହୋଇଥାଏ ଏବଂ ସ୍ୱପ୍ନରେ ଉଡ଼ାଜାହାଜକୁ ତଳକୁ ଖସି ପଡ଼ିବାର ଦେଖିଲେ ହଠାତ୍ ବିପଦ ଆସିବାର ସୂଚନା ମିଳିଥାଏ। ଦଶମ ସ୍ୱପ୍ନଟି ହେଉଛି, ଅଣ୍ଡିରା ବାଛୁରୀ ଜନ୍ମ ହେବାର ସ୍ୱପ୍ନ ଦେଖିଲେ ଶୁଭ ହୋଇଥାଏ। ଅବଢ଼ା ଖାଉଥିବାର ସ୍ୱପ୍ନ ଦେଖିଲେ ବ୍ୟକ୍ତିର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏକାଦଶ ସ୍ୱପ୍ନ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଅଁଳା ଗଛକୁ ବା କୋଳି ଗଛକୁ ସ୍ୱପ୍ନରେ ଦେଖନ୍ତି, ତେବେ ଆପଣଙ୍କୁ ଅନେକ ରୋଗର ମୁକ୍ତ ମିଳିବାର ସୂଚନା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର ଅବଶ୍ୟ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ ଦେଖିବା ପାଇଁ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।